ପାଟକୁରା ଥାନା ଗରଦପୁର ବ୍ଲକ ଜଗନ୍ନାଥପୁରରେ ଘଟିଯାଇଛି ଅଘଟଣ। ଚିତ୍ରୋତ୍ପଳା ନଦୀରେ ପହଁରି ଅପର ପାର୍ଶ୍ୱକୁ ଯିବା ପଡ଼ିଲା ମହଙ୍ଗା। ଦୁଃସାହସିକ ପହଁରା ସାଜିଲା କାଳ। ଜଗନ୍ନାଥପୁରର ଧୀରେନ୍ଦ୍ର ସାମନ୍ତରାୟଙ୍କ ପୁଅ 18 ବର୍ଷୀୟ କୌଶିକ ସାମନ୍ତରାୟ ଚିତ୍ରୋତ୍ପଳା ନଦୀର ଏକ ପାରିରୁ ଅନ୍ୟ ପାରିକୁ ସାଙ୍ଗମାନଙ୍କ ସହ ପହଁରି ପହଁରି ଯାଉଥିବା ବେଳେ ନଦୀ ମଝିରେ କୌଣସି ଅଣନିଶ୍ୱାସୀ ହୋଇଯାଇ ବୁଡ଼ି ଯାଇଥିଲେ। ସେ ପହଁରି ନପାରି ହାଲିଆ ହୋଇ ପାଣିରେ ବୁଡ଼ି ଯାଇଥିଲେ। ତେବେ 2ରୁ 3 ଘଣ୍ଟା ବିତି ଯାଇଥିଲେ ବି କେବଳ ଗରଦପୁର ଅଗ୍ନିଶମ ବିଭାଗର ଟିମ୍ର ଏଲ୍ଏଫ୍ଏମ୍ ରତ୍ନାକର ବାରିକଙ୍କ ନେତୃତ୍ୱରେ ଫାୟାରମ୍ୟାନ୍ ମାନେ ଖୋଜାଖୋଜି ଜାରି ରଖିଥିଲେ ବି ଉଦ୍ଧାର ହୋଇପାରିନାହିଁ। ଏପର୍ଯ୍ୟନ୍ତ ଓଡ୍ରାଫ୍ ଟିମ୍ର ବୋଟ୍ ଘଟଣାସ୍ଥଳରେ ପହଞ୍ଚି ପାରିନି। ତେବେ ଖବର ସଂଗ୍ରହ ସୁଦ୍ଧା ନିଖୋଜ ଛାତ୍ର ଜଣଙ୍କର ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନାହିଁ।
ଆମେ ଗୋଟେ ଟିମ୍ ଆସିଛୁ ଏଇଠି। ଏଇଟା ଜଗନ୍ନାଥପୁର, ଗୋଟେ ପିଲା ବୁଡ଼ି ଯାଇଛି। ଆଉ ଜଷ୍ଟ ଆମେ ବହୁତ ଖୋଜାଖୋଜି କଲି, ପାଉନୁ। ଏ ଜଷ୍ଟ ଆସି ମୁଁ ଏଠି ଛିଡ଼ା ହେଇଛି। ଆମେ ଗାଡ଼ି ମଗେଇଛୁ, ଆସିଲେ ଯାହା ହେବ।
କେତେ ସମୟ ଖୋଜିଲେଣି? କ'ଣ କେମିତି ଚାଲିଛି?
12ଟା ବେଳ ଠାରୁ ଆସିକିରି ଆମେ ଖୋଜୁଛୁ।
ରେସ୍କ୍ୟୁ ହେଇପାରୁନି?
ଏପର୍ଯ୍ୟନ୍ତ ତ ଆଇଡେଣ୍ଟିଫିକେସନ୍ କରିହେଉନି ଯେ କେଉଁଠି ସେ ପିଲାଟା ବୁଡ଼ିଛି।
ଯୋଉ ଜାଗାରେ ବୁଡ଼ିଥିଲେ ସେ ଜାଗା ଆପଣ ସେ
କିଏ କେତେ ପ୍ରକାର କଥା କହୁଛନ୍ତି, କେହି ତ ପର୍ଟିକୁଲାର ଦେଖିନାହାନ୍ତି ନା।
ଖବର ପାଇଲୁ ଜଗନ୍ନାଥପୁର ଗ୍ରାମରେ ପିଲାଟା ବୁଡ଼ି ଯାଇଛି ବୋଲି। ଆମର ତାଙ୍କର ବାପା ଯିଏ ଆମର ଅତି ଘନିଷ୍ଠ ଏବଂ ପରିଚିତ। ଆମେ ଆସି ପହଞ୍ଚିଲା ବେଳକୁ ତ ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର ହେଇନି। ଲୋକ ସମାଗମ ବହୁତ ଅଛନ୍ତି, ଓଡ୍ରାଫ୍ ବାଲା ବି ଖୋଜୁଛନ୍ତି, କିନ୍ତୁ କୌଣସି ବୈଜ୍ଞାନିକ ଜ୍ଞାନକୌଶଳ ଏଠି ବ୍ୟବହାର କରାଯାଇ ପାରୁନି। ତେଣୁ ପ୍ରଶାସନକୁ ଅନୁରୋଧ, ଶୀଘ୍ର ବୈଜ୍ଞାନିକ ଜ୍ଞାନକୌଶଳ ଆଣି କେମିତି କ'ଣ ପିଲାଟାର ଡେଡ଼୍ ବଡ଼ି ଉଦ୍ଧାର ହେବ, ସେ ବ୍ୟବସ୍ଥା କଲେ ଆମେ ଟିକେ ଖୁସି ହେବୁ।
ସେ ସାଙ୍ଗ ପିଲାଙ୍କ ସାଙ୍ଗରେ ଆସିଥିଲା, ତିନି ଜଣ ସାଙ୍ଗରେ। ସେ ପହଁରିବା ଭିତରେ ସେ ଦୁଇ ଜଣ ଯାଇଛନ୍ତି ସେପଟକୁ, ଇଏ ତାଙ୍କ ପଛେ ପଛେ ଯିବା ଭିତରେ ତା ସେମାନେ ଅଣନିଶ୍ୱାସୀ ହେଇଛନ୍ତି। ମୁଁ ଶୁଣିବା କଥା ଯାହା।
ନଈ ସେପାରିକି ଯାଉଥିଲେ?
ହଁ।
ପହଁରିକି?
ଇଏ ସେଇଠୁ ଯାଇପାରେନି, ସେଇଠୁ ଅଣନିଶ୍ୱାସୀ ହେଇକି ବୁଡ଼ି ଯାଇଛି। ଆଉ ଡାକିଛି, ଇଏ ବି ଡାକିଛି ନା। ସବୁଦିନେ ଆସେ ନା, ଏମିତି ପ୍ରାୟ ସମୟ ଆସେ, ପ୍ରାୟ ସମୟ ଏଠି ଆସେ ସେ।
ସମୟ କେତେଟା ହେବ ଯେତେବେଳେ ଘଟଣା?
ବୋଧେ ସେ 11ଟା 15-20 ମିନିଟ୍ ବୋଧେ ସମୟ ହେଉଥିବ। ମୁଁ ତ ଫୋନ୍ ପାଇଲି ସେ 11ଟା 15-20 ଖଣ୍ଡେ ହେବ। ମୁଁ ତାପରେ ସାଙ୍ଗେ ସାଙ୍ଗେ ମୁଁ ଖବର ପାଇଲା ପରେ ସେଠୁ ବାହାରିଲି 11:30 ବେଳେ କେନ୍ଦ୍ରାପଡ଼ାରୁ। ଆଉ ସେ ବିଟେକ୍।
କ'ଣ ପଢ଼ୁଥିଲେ?
ମୁଁ ତାକୁ ଏଇ ବୁଧବାର ତାକୁ ଆଡ଼ମିସନ୍ କରି ଆସିଛି ସିଲିକନରେ। ମୋ ସାଙ୍ଗରେ ଯାଇଥିଲା, ମୁଁ ତାକୁ ବୁଧବାର ସିଲିକନ୍। ବୟସ 17+ ଆଉ +2 ସରିଛି ତାର ଜଷ୍ଟ ଆଉ।
କେନ୍ଦ୍ରାପଡ଼ାରୁ ଅନିତ ଦାସ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।